ତାଙ୍କ ନାଁ ତପୁ। ସିଏ ମୋତେ ମେସେଜ କରିଥିଲେ, "ଭାଇ, ତମ ଭିଡ଼ିଓ ମୁଁ ସବୁବେଳେ ଦେଖୁଛି ଆଉ ତମେ ମୋର ଲାଇକ୍, ତମ ସବୁ।" ସିଏ ପୁରା ଯାରା ଖରା ମେସେଜ। ସେ ଗୋଟେ ଭାଇ ଗୋଟେ, ବୁଝ ନା। ଆଉ ତାଙ୍କ ପାଇଁ ଗୋଟେ ଗୀତ ଗାଇବାର ପ୍ଲାନିଂ ଅଛି। ତ କି ଗୀତ ଗାଇମି ପ୍ରକାଶକୁ ପଚାରେ, ଦେଖିବା କ'ଣ କହୁଛି। ପ୍ରକାଶ, କି ଗୀତ ଗାଇବା? ଆମ କମ୍ପାନୀଟା ଯେତେବେଳେ ଆସନ୍ତି ସବୁ ପିଲା, ଏଇଟା ଦିଆଯାଇଛି ସବୁଦିନ। ଆକ୍ଚୁଆଲି ଆମ ରୁମ୍ଟା କେତେ ପଇସା ନେଇଛି, ମୁଁ ଯେଉଁ ରୁମ୍ ରହୁଛି ସେ ଆଡ଼ଭାନ୍ସ କେତେ ନେଇଛି ଆଉ ପର୍ ବଏସ୍ ପିଲା କେତେ। ତରକାରୀ ଚାଲିଲାଣି, ଦେଖିପାରୁଥିବେ ସାଙ୍ଗେ ଶୁଖା ହେଇଛି। ଆଉ ଏ ରହିଲା ହେଉଛି ଆମର ଷ୍ଟୋରଟା, ବୁକ୍, ବହି, ଖାତା, ପେନ୍ ସବୁ ରଖି ହେବ। ଏଇ ଶପଥ ରହିଲା, କିଣା ହେଇଛି। ତମମାନଙ୍କ କମେଣ୍ଟ ଟିକେ ପଢ଼ିବାର ଅଛି। ଆଉ ଦେଖିବା ଫାଷ୍ଟ କମେଣ୍ଟ ତ ରହିଲା, ମାନେ ଦେଖେଇ ଦେଉଛି। ଫାଷ୍ଟ କମେଣ୍ଟ ଗୋଟେ ଧାଡ଼ି କରି ଅଛି ହେଲା। ବହୁତ କମେଣ୍ଟ ଅଛି ଆଉ କମେଣ୍ଟ ଗୁଡ଼ା ପଢ଼ିବା। ପ୍ରକାଶ ଟିକେ ତରକାରୀ ପକେଇଥିଲା। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ। ଆଉ ଆଜି ହେଉଛି ମୋର ଫାର୍ଷ୍ଟ ସିଫ୍ଟ ଥିଲା, ତ ସେଥିପାଇଁ ମୁଁ ରୁମ୍ରେ ଅଛି। ଆଉ ସମସ୍ତେ ଯାଇଛନ୍ତି, ତାଙ୍କର ସେକେଣ୍ଡ ସିଫ୍ଟ ଅଛି। ଆଉ ମୁଁ, ପୀତାମ୍ବର, ପ୍ରକାଶ ଅଛୁ ରୁମ୍ର। ଆଜିର ଭିଡ଼ିଓଟା ଆପଣମାନଙ୍କ ପାଇଁ ମସ୍ତ ହେବ। ତ ଆଜିର ଭିଡ଼ିଓର କମେଣ୍ଟ ସମସ୍ତଙ୍କର ପଢ଼ିବା ଆଉ ସମସ୍ତଙ୍କ କେମିତି କ'ଣ କମେଣ୍ଟ ଅଛି ସେଇଟା ଦେଖିବା ଆଉ ସମସ୍ତଙ୍କ ବିଷୟରେ କଥା ହେବା। ଆଉ ଆଜି ରୁମ୍ର କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟୁ ଲାଷ୍ଟ ଦେଖନ୍ତୁ, ମଜା ଆସିବ। ଆଉ ବହୁତ କିଛି ମଜାମସ୍ତି ଥିବ ଆଜି ରଖିଛି ମୁଁ। ଆଉ ଆଜି ଗୀତ ବି ଗୋଟେ ଗାଇବାର ପ୍ଲାନ୍ ଅଛି, ତ ଦେଖିବା କେମିତି କ'ଣ କଟୁଛି ଦିନଟା। ତ ଚାଲ, ଫାଷ୍ଟ କେମିତି କ'ଣ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ମୁଁ କହିଦେଉଛି। ଆଗକୁ କ'ଣ କରିବେ ନାହିଁ ଆଉ ଡିପ୍ଲୋମା କଥା କ'ଣ କେମିତି କ'ଣ ହେଲା, ଆଉ ରୁମ୍ କଥା ସବୁ ଆଜି କହିବି। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖ, ମଜା ଆସିବ ହେଲା। ଛାଡ଼ିଦେଲେ ଅଧାରୁ କିଛି ଲାଭ ହିଁ ନାହିଁ।
ଇଏ ରହିଲା ଡାଇନିଂ ହଲ୍ଟା, ତ ପାଣି ରହିଲା। ତ ଏବେ ଆମ ରୋଷେଇ ଚାଲିଛି। ଆଉ ଆଜି ହେଉଛି ବଡ଼ି ତରକାରୀ, ଆଉ ତାପରେ ଭାତ ଅଛି, ଆଉ ଗୋଟେ ସାଲାଡ଼ ହେବ। ଆଉ ବେଶୀ କିଛି କରିନୁ, ଆଉ ଏତିକି କରୁଛୁ। ଚାରିଜଣ ପାଇଁ କରୁଛୁ ଆମେ, କିନ୍ତୁ ତିନି ଜଣ ଖାଇ, ତିନି ଜଣ ପାଇଁ ହିଁ କରୁଛୁ, ଚାରିଜଣ ପାଇଁ, ତିନି ଜଣ ପାଇଁ କରୁଛୁ, ଖାଇମୁ।
अबे जल्दी बोल, कल सुबह पनवेल निकलना है।
रुक जा, रुक जा, 2 मिनट।